ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଏଇଟା କାଜଲ। ଆପଣଙ୍କୁ ଏହାର ପାର୍ଟ ୱାନ୍ରେ ମୁଁ କହିଥିଲି କେମିତି ମାନୁଫ୍ୟାକ୍ଚରିଂ ବିଜନେସ୍ କରିବେ, କେମିତି ଡିଷ୍ଟ୍ରିବ୍ୟୁଟର ଡିଲରସିପ୍ ବିଜନେସ୍ କରିବେ, କେମିତି ଫ୍ରାଞ୍ଚାଇଜି ବିଜନେସ୍ କରିବେ, କେମିତି ଆପଣଙ୍କର ଟ୍ରେଡିଂ ବିଜନେସ୍ କରିବେ, ଦୋକାନ କରିବେ, ସେଇଭଳିଆ ବହୁତ ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି। କିନ୍ତୁ ଭିଡ଼ିଓଟା ବଡ଼ ହେଇଗଲା। ମୁଁ କେବଳ ଆପଣଙ୍କର କେମିତି ବିନା ପଇସାରେ 5,000 ଟଙ୍କାରେ ବିଜନେସ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ତେଣୁ ବର୍ତ୍ତମାନ ଯେଉଁ ବିଜନେସ୍ ଆପଣଙ୍କୁ ଯେ ପାର୍ଟ ୱାନ୍, କାରଣ ସେଇଟାରେ ବହୁତ ରହିଗଲା। ବର୍ତ୍ତମାନ ଆଜି ଆଉ ବାକି ବିଜନେସ୍ ଆଇଡ଼ିଆ ଗୁଡ଼ା ଦେବି। କାରଣ ଆପଣ ବାହାରକୁ ଯାଆନ୍ତୁନି, କାରଣ ଘର ଓଡ଼ିଶାରେ ରୁହନ୍ତୁ, ପିଲା ଛୁଆଙ୍କ ପାଖରେ ରୁହନ୍ତୁ, ଆପଣ ବାପା ମାଆଙ୍କ ପାଖରେ ରୁହନ୍ତୁ, ସମାଜରେ ଆପଣ ସେଇ ଗାଁରେ ରହିକି ଅଳ୍ପ ପଇସାରେ ବିଜନେସ୍ କେମିତି କରିପାରିବେ, ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ଆପଣ ତେଣୁ ୟା ଭିତରେ ବହୁତ ଶିଖିବାର ଅଛି ବହୁତ। ଆପଣ ଅଳ୍ପ ପଇସାରେ 2,000 5,000 ବି ବିଜନେସ୍ କରିପାରିବେ। ତେଣୁ ବିଜନେସ୍ ଆପଣ ଛୋଟିଆ ଛୋଟିଆ ବିଜନେସ୍ ଆରମ୍ଭ କରନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ ବିଜନେସ୍ କରିକି। କାରଣ ମୁଁ ଦେଖନ୍ତୁ, ମୋର ୟୁଟ୍ୟୁବରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ବିଜନେସ୍ ଦେଇଛି, କେମିତି କମ୍ ପଇସାରେ ବିଜନେସ୍ କରିପାରିବେ, କେମିତି ଅଧିକା ପଇସାରେ ବିଜନେସ୍ କରିପାରିବେ, କେମିତି ବିନା ପଇସାରେ ବିଜନେସ୍ କରିପାରିବେ। କାରଣ ଦେଖନ୍ତୁ, ସମସ୍ତଙ୍କୁ ଦରକାର ପଇସା। ବିନା ପଇସାରେ ଆପଣ ଯେମିତି ଗଛକୁ ପାଣି ଦରକାର ବଞ୍ଚିବା ପାଇଁ, ସେମିତି ଆମକୁ ପଇସା ଦରକାର ମଧ୍ୟ ବଞ୍ଚିବା ପାଇଁ। ଖାଦ୍ୟ, କାରଣ ପଇସା ହେଲେ ତ ଖାଦ୍ୟ କିଣା କରିବେ, ଖାଦ୍ୟ ଖାଇବେ। କିନ୍ତୁ ଆଉ ସମାଜରେ ରେପୁଟେସନ ରହିବା ପାଇଁ ମଧ୍ୟ ଆପଣଙ୍କୁ ଦରକାର ପଇସା ଦରକାର। କାରଣ ପଇସା ନଥିଲେ ଆପଣଙ୍କୁ କେହି ପ୍ରେଷ୍ଟିଜ ଦେବେନି, କେହି ସମ୍ମାନ ଦେବେନି, ଘରେ ମଧ୍ୟ ଆପଣଙ୍କୁ କେହି ସମ୍ମାନ ଦେବେନି, ସମାଜରେ କେହି ସମ୍ମାନ ଦେବେନି। ତେଣୁ ଫାଷ୍ଟରେ ମୁଁ ଆପଣଙ୍କୁ, ତେଣୁ ଏଇ ଯେଉଁ ଭିଡ଼ିଓ, ଯେଉଁମାନେ ଧର ଚାକିରି କରିଦେଇଛନ୍ତି ଠିକ୍ ଅଛି, ଯେଉଁମାନେ ଚାକିରି ଛୋଟିଆ ଛୋଟିଆ ବଡ଼ ଚାକିରି କରିଥିଲେ ମୁଁ କିଛି କହିବାର ନାହିଁ, 10-12 ହଜାର ଟଙ୍କିଆ ଚାକିରି କଲେ, ଦେଖନ୍ତୁ ବାହାରକୁ ଯେଉଁ ଯାଉଛନ୍ତି ସେଥିରେ ଆପଣଙ୍କର ବହୁତ ଲସ୍ ହେଉଛି। ଲସ୍ ହେଉଛି କ'ଣ ଦେଖନ୍ତୁ, ଏକରେ ଘର ଭଡ଼ା ଖର୍ଚ୍ଚ ବହୁତ କିଛି ରହିଯାଉଛି। ଏଇ ଯେଉଁ ଖର୍ଚ୍ଚ ଘର ଭଡ଼ାରେ ଆପଣ 12,000 ଟଙ୍କାରେ କେତେ ଆପଣ ଆଉ ରଖିବେ, ପୁଣି ଯିବା ଆସିବା ଏସବୁରେ ଆପଣଙ୍କର ଆଉ କିଛି ବହୁତ କମ୍ ରହିଯାଉଛି। ତେଣୁ ଏଥିପାଇଁ ମୁଁ ଆପଣଙ୍କୁ ଛୋଟିଆ ଛୋଟିଆ ଭଲ ଭଲ ଆଇଡ଼ିଆ ଦେଉଛି, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଯେଉଁ ଧର ସପୋଜ ଆପଣ ଚାହୁଁଛନ୍ତି ଗୋଟେ ମାନୁଫ୍ୟାକ୍ଚରିଂ ବିଜନେସ୍ କରିବା ପାଇଁ, ମୁଁ ସବୁବେଳେ କୁହେ ମାନୁଫ୍ୟାକ୍ଚରିଂ ବିଜନେସ୍ କରିବା ଆଗରୁ ଆପଣ ଯେଉଁଠି ମାନୁଫ୍ୟାକ୍ଚରିଂ ହେଉଛି କିମ୍ବା ତାର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି କିମ୍ବା ଡିଲର ଅଛନ୍ତି, ତାଙ୍କ ପାଖରେ ଆପଣ ଆଗେ ରୁହନ୍ତୁ। ଡିଷ୍ଟ୍ରିବ୍ୟୁଟର ପାଖରେ ରହିଯାଆନ୍ତୁ 2 ମାସ କି 4 ମାସ, କିମ୍ବା କମ୍ପାନୀରେ ଯେଉଁଠି ଇଏ ହେଉଛି। ଆପଣ ଯଦି ବିଜନେସ୍ ମ୍ୟାନ୍ ହେବାକୁ ହେବ, ଆମକୁ ପ୍ରଥମେ ଟ୍ରେନିଂ ନେବାକୁ ପଡ଼ିବ। ହଠାତ୍ ଆମେ ଯଦି ବିଜନେସ୍କୁ ଓହ୍ଲେଇ ପଡ଼ିବୁ ମାନୁଫ୍ୟାକ୍ଚରିଂ ବିଜନେସ୍, ତାହେଲେ ଟିକେ ପ୍ରୋବ୍ଲେମ୍ ଅଛି, ଆପଣ ହଠାତ୍ ପାରିବେନି। କାରଣ ଆପଣ ଯଦି କାହା ପାଖରେ ରହିଗଲେ, ଧର ଆପଣ ଯାଇକି କହିବେ ଆଜ୍ଞା ମୁଁ ଗରିବ ଲୋକଟେ, ମୁଁ ଚାକିରି ଦରକାର ହେଉଛି, ଲୋକ ବର୍ତ୍ତମାନ ମିଳୁନାହାନ୍ତି ଆଜ୍ଞା ଚାକିରି କରିବା ପାଇଁ। ଆପଣ ମୁଁ ଏବେ ଗୋଟେ କଥା କହୁଛି, ଗୋଟେ ରଙ୍ଗ ମିସ୍ତ୍ରୀଟେ ପାଇବା ପାଇଁ ମୋତେ ଆଜି ପର୍ଯ୍ୟନ୍ତ ମୋର ୱାଟର ପାର୍କ ପାଇଁ ରଙ୍ଗ ମିସ୍ତ୍ରୀ ଆଜ୍ଞା ସବୁ କହୁଛନ୍ତି 5 ଦିନ ପରେ, 10 ଦିନ ପରେ, 15 ଦିନ ପରେ ଆମର ବୁକ୍ ଅଛି, ସବୁ ଅଛି ଆଜ୍ଞା। ଆମର ନ କଲେ କିଛି ଘରେ ବସିଲେ କ'ଣ ହବ? ସବୁ ପ୍ରକାର ବିଜନେସ୍ ଆପଣ କରିପାରିବେ। ଆପଣ କିଛି ନହେଲେ ତ 5 ଜଣଙ୍କୁ ରଖିକିନି ରଙ୍ଗ କାମ ଧର କଣ୍ଟ୍ରାକ୍ଟ, ମୁଁ କହୁଥିଲି ଯେଉଁ ଆଗରୁ ଯେଉଁ ଭିଡ଼ିଓଟାରେ କହୁଥିଲି କେମିତି ଡିଷ୍ଟ୍ରିବ୍ୟୁଟର ଇଟା ଗୋଡ଼ି ବାଲି ସିମେଣ୍ଟର ବିଜନେସ୍ କରିବେ, କେମିତି 5,000 ଟଙ୍କାରୁ ଷ୍ଟାର୍ଟ କରିବେ, ସେ ଯେଉଁ ବିଜନେସଟା ଆଇଡ଼ିଆଟା ଦେଇଥିଲି ସେଇଟା ଭଲ ଆଇଡ଼ିଆ ଆଜ୍ଞା। ତା ସାଙ୍ଗରେ ହାର୍ଡ଼ୱେୟାର ଦୋକାନ କରିବେ, କେମିତି ସ୍ନାକ୍ସ ଦୋକାନ କରିବେ, ତା ସାଙ୍ଗରେ ଆପଣ ବି କଣ୍ଟ୍ରାକ୍ଟ ନେଇଯିବେ। ମୁଁ ଆପଣଙ୍କୁ ସେଇଟା କହିବାକୁ ଫାଷ୍ଟ ଭିଡ଼ିଓରେ ଭୁଲି ଯାଇଥିଲି। ଛୋଟିଆ ଛୋଟିଆ କଣ୍ଟ୍ରାକ୍ଟ ବି ଆରମ୍ଭ କରନ୍ତୁ। ତା ସାଙ୍ଗରେ ଆଜ୍ଞା ଆପଣଙ୍କର ମୁଁ ମିସ୍ତ୍ରୀ ଯୋଗେଇବି, ମୁଁ ଏ କାମଟା ଏତିକି ଟଙ୍କାରେ କରିଦେବି, ମୁଁ ଆପଣ ରଙ୍ଗ ଦାୟିତ୍ୱ ନେଇଯିବି, ମୁଁ ଆପଣ ପ୍ଲାଷ୍ଟର ଦାୟିତ୍ୱ ନେଇଯିବି, ମୁଁ ଆପଣ ବଙ୍ଗାଳୀ ମିସ୍ତ୍ରୀ ବହୁତ ଅଛନ୍ତି, ଆମ ଓଡ଼ିଆ ମିସ୍ତ୍ରୀ ବହୁତ ଅଛନ୍ତି, ତାଙ୍କୁ ନେଇକି ଆପଣ କଣ୍ଟ୍ରାକ୍ଟ ଆରମ୍ଭ କରିଦିଅନ୍ତୁ। ତେଣୁ ଏଇଟା ଫାଷ୍ଟ ଭିଡ଼ିଓରେ ମୁଁ ଆପଣ ଭୁଲି ଯାଇଥିଲି କେମିତି ବିଜନେସ୍ କରିବେ। ତେଣୁ ଏଇ ଯେଉଁ ବିଜନେସ୍ ଆଇଡ଼ିଆ ଆପଣ ବହୁତ ଭିଡ଼ିଓ ଅଛି। ତାହେଲେ ଆପଣଙ୍କୁ ମାନେ ମୁଁ ବହୁତ ଜଣ କହନ୍ତି ଆଜ୍ଞା ପାଣି ବୋତଲ ମାନୁଫ୍ୟାକ୍ଚରିଂ କରିବି। ମୁଁ ସବୁବେଳେ କୁହେ ପାଣି ବୋତଲ ହଉ, ସୋଡ଼ା ହଉ, ଆପଣଙ୍କର ଗୋଲି ସୋଡ଼ା ହଉ, ସଫ୍ଟ ଡ୍ରିଙ୍କ ହଉ, ସବୁବେଳେ କୁହେ ମୁଁ 2 ଦିନ 2 ମାସ 4 ମାସ ଆପଣ ଯାଇକି ଡିଷ୍ଟ୍ରିବ୍ୟୁଟର ପାଖରେ ରୁହନ୍ତୁ, ଫ୍ୟାକ୍ଟ୍ରି ପାଖରେ ଚାକିରି କରନ୍ତୁ, ଆପଣ ନିଜେ ପୁରା ବୋକା ଭଳିଆ ହେଇକିନି ଆପଣ ଶିଖିବାକୁ ଚେଷ୍ଟା କରନ୍ତୁ, ତାପରେ ଆପଣ ଜାଣିପାରିବେ ମୁଁ ଏ ବିଜନେସ୍ କରିପାରିବି କି ନାହିଁ। ତେଣୁ ମୁଁ ଯେ ପାଣି ବୋତଲର ଦେଇଛି ଡିଟେଲ, ଆପଣ ଭିଡ଼ିଓ ମୋର ଯାଇ ଦେଖିପାରିବେ, ସଫ୍ଟ ଡ୍ରିଙ୍କର ଦେଖିପାରିବେ ଆପଣ। ଆଉ ଗୋଟେ ଜିନିଷ କହୁଛି, ମୋର 2 4ଟା ପିଲା ଏବେ ଆରମ୍ଭ କରିଛନ୍ତି ଭଲ। ଜଣେ ଆପଣ ବହୁତ ଜଣ କହୁଛନ୍ତି ମସଲା ଫ୍ୟାକ୍ଟ୍ରି ମୁଁ କରିବି। ଦେଖନ୍ତୁ, ମସଲା ଫ୍ୟାକ୍ଟ୍ରିରେ ଆପଣ ବହୁତ ପଇସା ଇନଭେଷ୍ଟ, ଆପଣ ମେସିନ୍ ଆଣିବେ, ପ୍ୟାକିଂ ମେସିନ୍ ଆଣିବେ, ଜରି ଛପେଇବେ, ବହୁତ ପଇସା ହଠାତ୍ ଖର୍ଚ୍ଚ। ଆପଣ ମସଲା କ୍ଲିକ୍ କରିବେ କି ନାହିଁ ଆପଣ ଜାଣିନାହାନ୍ତି, ତା ପାଇଁ ଇନଭେଷ୍ଟମେଣ୍ଟ ବହୁତ ଦରକାର। ମୁଁ ସେଥିପାଇଁ କୁହେ ଆପଣ ହୋଲସେଲରେ ଆପଣ ଆଗେ ଗରମ ମସଲା କରନ୍ତୁ। ହୋଲସେଲରେ 2 କେଜି 5 କେଜି ଆଣିକି ଆପଣ 2 ଟଙ୍କିଆ 5 ଟଙ୍କିଆ ସବୁ ଜରି ପ୍ୟାକେଟରେ ଆପଣ ପ୍ୟାକିଂ କରନ୍ତୁ। କିନ୍ତୁ ସବୁବେଳେ ଆଧାର ନମ୍ବରଟା ଆପଣ ଯାହା ମାନୁଫ୍ୟାକ୍ଚରିଂ କରନ୍ତୁ ଗୋଟେ ଆଧାର କରିଦେବେ, 800 ଟଙ୍କା ମାତ୍ର ଖର୍ଚ୍ଚ। ସେ ଭିଡ଼ିଓଟା ବି ଅଛି, ମୁଁ କେମିତି ଆଧାର ସାର୍ଟିଫିକେଟଟା କରିବେ ମୁଁ ଦେଇଛି। ଏଇ ଯେଉଁ ଆପଣଙ୍କ ମସଲା ଫ୍ୟାକ୍ଟ୍ରି କରିବେ, ତା ଆଗରୁ ଆପଣ 2 ଟଙ୍କିଆ 5 ଟଙ୍କିଆ ସବୁ ମସଲା ପ୍ୟାକିଂ କରିକି ଆପଣ ମାର୍କେଟ ସର୍ଭେ କରନ୍ତୁ, ମାର୍କେଟରେ ଡିମାଣ୍ଡ କ'ଣ ଅଛି। ଆପଣ ଯେଉଁ ବ୍ରାଣ୍ଡ ତିଆରି କରିବା ଆଗରୁ ଆପଣ ସର୍ଭେ କରନ୍ତୁ, ଯାଉ 6 ମାସ ଯାଉ ବର୍ଷେ।
କିନ୍ତୁ ୟା ଦେହରେ ଆପଣ ବୁଡ଼ିବେନି, ଫେଲ୍ ହେବେନି। ତାପରେ ଆପଣ ଆଣିକି ଗ୍ରାଇଣ୍ଡର ମେସିନ୍, ଆପଣ ମସଲା ସେତେବେଳେ ଚିହ୍ନା ହେଇଯାଇଥିବ କୋଉଠି କ'ଣ ମସଲା ଆସୁଛି, କ'ଣ ହେଉଛି। ଆପଣ ମସଲା ଫ୍ୟାକ୍ଟ୍ରି କରିପାରିବେ, ଗୁଡ଼ି ଆପଣ ଗୋଲି ସୋଡ଼ା ଫ୍ୟାକ୍ଟ୍ରି କରିପାରିବେ, ଆପଣ ପାଣି ବେପାର କରିପାରିବେ, ଆପଣ ଆଚାର ବି ବେପାର କରିପାରିବେ। ବହୁତ ପ୍ରକାର ବିଜନେସ୍ ଅଛି। ଆପଣ ଏଇ ଛୋଟିଆରୁ ଆରମ୍ଭ କରନ୍ତୁ। ମୁଁ ଆପଣ ଏବେ ଗୋଟେ କହିଥିଲି, ଗୋଟେ ଦୋକାନୀଟେ ଏତେ ଭିଡ଼ ତା ପାଖରେ ହେଉଥିଲା, ଯେଉଁ ମଟର ସୁପ୍ ଆଜ୍ଞା, ମଟର ସୁପ୍ ବେପାର କରି ଦିନକୁ 4000 ଟଙ୍କା ରୋଜଗାର କରୁଛି। ସେ ଭିଡ଼ିଓଟି ଆପଣ ଦେଖିବେ, ବହୁତ ବଢ଼ିଆ ଭିଡ଼ିଓଟି। ତା ସାଙ୍ଗରେ ସେ ମକା ଚାଟ୍ ବିଜନେସ୍ କରୁଛି। ମକା ଚାଟ୍ ବିଜନେସ୍ରେ ସେ ତାର ଏତେ ଟେଷ୍ଟି କରୁଛି। ତା ସାଙ୍ଗରେ ସେ ଚାରୋଟି ଛୋଟିଆ ଦୋକାନଟେ କରିଛି, କ୍ୟାବିନଟେ। ତା ଦେହରେ ସେ ପଇଡ଼ ବିକୁଛି ଏବଂ ସବୁ ଆପଣଙ୍କର ଛୋଟ ଛୋଟ ବିସ୍କୁଟ ହରିକା ଏଗୁଡ଼ା ବି ବିକୁଛି। ଚାରୋଟି ଦୋକାନରୁ ସେ କହୁଛି, ମୋର ମିନିମମ୍ 4000 ଟଙ୍କା ପର ଡେ ଲାଭ। ଖର୍ଚ୍ଚ କେତେ? ଡେଲି ତ ଆପଣ କରିବ, ସଉଦା ଆଣିବ, କିଣିବ, ମକା ଚାଟ୍ଟା ହଉ କି ସୁପ୍ ହଉ, ମଟର ସୁପ୍ ହଉ, ପଇଡ଼ ହଉ, ଆପଣଙ୍କର ଏତିକି ଇନଭେଷ୍ଟମେଣ୍ଟ। ଏ ଭିଡ଼ିଓଟି ଆପଣ ଦେଖିପାରିବେ। ତେଣୁ ପାଣି ଭିଡ଼ିଓ ଆପଣଙ୍କର କହିଲି, ହୋଲସେଲିଂ କରିପାରିବେ। ୟୁଟ୍ୟୁବ୍ ବି ଆପଣ ଦେଖନ୍ତୁ। ଧର ପାଠଶାଠ ପଢ଼ିଛନ୍ତି ଆପଣ, ଯେଉଁମାନଙ୍କୁ ଟ୍ୟୁସନ୍ କରିକି ସେ ୟୁଟ୍ୟୁବ୍ କରିକି ଛାଡ଼ନ୍ତୁ ନା। ଆପଣ ନିଜେ କରିକି, ଧର ଆପଣ ଡ୍ୟାନ୍ସର ଅଛନ୍ତି, ଆପଣ ଡ୍ୟାନ୍ସ ନିଜେ କରନ୍ତୁ, ଶିଖାନ୍ତୁ। ଆପଣ କହିଥିଲି, ଯେଉଁମାନେ ଲେଡ଼ିଜ୍ ମାନେ ବହୁତ କହୁଥିଲେ ବିୟୁଟି ପାର୍ଲର କରିବି। ମୁଁ ସବୁବେଳେ କୁହେ, ବିୟୁଟି ପାର୍ଲର କରିବା ଆଗରୁ ଆପଣ କାହା ପାଖରେ ରହିକି ଶିଖନ୍ତୁ। ଆପଣ କହିଥିଲି ଗୋଟେ ଭଲ ବିଜନେସ୍ ଆର୍ଟିଫିସିଆଲ ଜୁଏଲାରୀ କେମିତି ଆପଣ କଟକରୁ ଆଣିବେ, କେମିତି ହୋଲସେଲିଂରେ ଆଣିକି ଯେଉଁଟା ତାକୁ ବି ଭଡ଼ା ଦେଇପାରିବେ। ବାହାଘର ଏବେ ଗୋଟେ ଭଲ ଚାଲିଛି ଭଡ଼ା, ଆପଣଙ୍କର ଜୁଏଲାରୀର ଭଡ଼ା ନେଇକି ବି ଆପଣ ଦେଇକିନି ଆପଣ ଗୋଟେ ହାରଟେ ଗୋଟେ ଆପଣ ମାତ୍ର 50-100 ଟଙ୍କାର ଭଡ଼ା ଦେବେ। ଆପଣ ଦିନକୁ ସେପଟେ 1000 ଟଙ୍କା ପାଇବେ ଆଜ୍ଞା। କାନର ହଉ, ନାକର ହଉ, ଏସବୁ ବିଜନେସ୍ ଆପଣ ଆରମ୍ଭ କରି ଲେଡ଼ିଜ୍ ମାନେ କରିପାରିବେ, ତାଙ୍କ ଘରେ ବସିକି କରିପାରିବେ। ବହୁତ ବିଜନେସ୍ ଅଛି, ଆପଣ କରିପାରିବେ, କିଛି ନାହିଁ। ୟୁଟ୍ୟୁବ୍ ବି ଆପଣ କହିଥିଲି କେମିତି କୋଚିଂ କରିକି ପଢ଼ିବେ, ଡ୍ୟାନ୍ସିଂ କଲେ, ଯୋଗ ଶିଖେଇକି ଆଜ୍ଞା ବହୁତ ୟୁଟ୍ୟୁବରେ ଯୋଗ ଅନଲାଇନ୍ କ୍ଲାସ୍ କରିକି ବି ବହୁତ ପଇସା ପାଉଛନ୍ତି ଯୋଗ କ୍ଲାସ୍ରେ। ସେଭଳିଆ ବି ଆପଣ କରିପାରିବେ। ବହୁତ ବିଜନେସ୍ ଆପଣଙ୍କର ଅଛି। ତେଣୁ ଏଇ ଯେଉଁ ଆପଣ ସରବତ ଦୋକାନଟେ ଖରାଦିନେ ବି କରିପାରିବେ, ଚଷମା ଦୋକାନ କରିପାରିବେ, ଆପଣ ଛତା ଦୋକାନ କରିପାରିବେ। କିଛି ଆପଣ ଡାଇରେକ୍ଟ ବି ଘର ଘର ବୁଲିକି, ମୁଁ ଏବେ ଗୋଟେ ଭିଡ଼ିଓ ୟା ପରେ ଦେବି ଆପଣଙ୍କର, କେମିତି ଗୋଟେ କାଲକୁଲେଟର ବିଜନେସଟା କରିକି ମୁଁ ଗୋଟେ ଦେଖିଥିଲି ଟିଭିରେ, ସେଇଟା ଗୋଟେ ଭଲ ଲାଗିଥିଲା ମୋତେ। ତାପରେ ଆପଣଙ୍କୁ ସେ ବିଜନେସଟା ଆପଣଙ୍କୁ ଦେବି। ତେଣୁ ଏଇ ଯେଉଁ ଗରମ ମସଲା ହଉ, ଆପଣ ଡିଲର ହଉ, ଆପଣ ଏସବୁ ବହୁତ ବିଜନେସ୍ କରିପାରିବେ, କିଛି ନାହିଁ। ଆପଣ ବାହାରୁ କାହିଁ ଯିବେ? କ'ଣ 10-12 ହଜାର, 15,000 ଟଙ୍କା ପାଇବେ, ମା ବାପା ଛୁଆ ଏମାନଙ୍କୁ ଛାଡ଼ିକି କାହିଁ ରହିବେ? ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି, ଯେଉଁ ପଟାଟୋ ଆପଣଙ୍କର ସ୍ପ୍ରିଙ୍ଗ ପଟାଟୋ କରିକିନି ଆଜ୍ଞା ବହୁତ ଟେଷ୍ଟି। କାରଣ ମୋର ଯେଉଁ ୱାଟର ପାର୍କର ସାମ୍ନାରେ ମୁଁ ଏବେ କରିଛି, ଛୋଟିଆ ଗୋଟେ ରାତିରେ ଖୋଲା ହେଇଛି। ସେଠି ମୋର ପିଲାମାନେ, କାରଣ ଦିନରେ ୱାଟର ପାର୍କ ହୁଏ, ରାତିରେ ଆମର ଆଲାଉ ନାହିଁ କାହାକୁ। ଯଦି ବାହାଘର ଫଙ୍କସନ୍ ହେରିକା ହେଲା ଆଲାଉ ଅଛି, ନହେଲେ ଆଲାଉ ନାହିଁ। ସେଇମାନଙ୍କୁ ନେଇକି ମୁଁ ଗୋଟେ କାଉଣ୍ଟର କରିଛି, ବହୁତ ସେଲ୍ ବଢ଼ିଗଲାଣି। ତା ଦେହରେ ମୁଁ ଗୋଟେ ସ୍ପ୍ରିଙ୍ଗ ପଟାଟୋ ଗୋଟେ କରିଛି, ଆପଣ ତା ଭିଡ଼ିଓଟା ବି ଦେଇଛି, ଆପଣ ଦେଖିବେ। ଆଳୁରୁ ତିଆରି ହେଉଛି। ତେଣୁ ଆଳୁରେ ଯେଉଁ ପଟାଟୋ ତିଆରି ହେଉଛି, ସେଇ ଯେଉଁ ଭିଡ଼ିଓଟି ତାର ଗୋଟେ ଛୋଟିଆ, ଆପଣ 2000 ଟଙ୍କାରେ ଏ ବିଜନେସଟା ଆପଣ କରିପାରିବେ। କାରଣ ଯେଉଁ ସ୍ପ୍ରିଙ୍ଗରେ ଇଏ କରିକି ଯେମିତି ଆପଣଙ୍କର ଆଳୁ ଚପ୍ ଛଣା ହେଉଛି, ବେସନ ହରିକାରେ କେମିତି ପକେଇକି ତାକୁ ଛାଣିକି ଦେବେ। ଆମେ ତାକୁ 30 ଟଙ୍କା ନେଉଛୁ, ଗୋଟେ ଆଳୁକୁ 30 ଟଙ୍କା ବିକୁଛୁ। ଆପଣ ତା ଦେହରେ ମସଲା ଫସଲା, ସେ ଭିଡ଼ିଓଟି ଦେଖନ୍ତୁ, ବହୁତ ମାନେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେ ବି ବେପାର ଆପଣ କରିପାରିବେ। ତେଣୁ ଦୁନିଆରେ ବହୁତ ବିଜନେସ୍ ଅଛି, ଆପଣ ଷ୍ଟାର୍ଟ କଲେ ସିନା କିଛି କରିପାରିବେ। ଆପଣ ଯଦି କହିବେ ନାଇଁ ମୁଁ କିଛି କରିବିନି ଘରେ ବସି, ଆପଣ ଦେଖନ୍ତୁ, ଯାହା ବି ହେଲେ ପଇସା ଆପଣ ରୋଜଗାର କରିବାକୁ ପଡ଼ିବ। ମୁଁ ସେଥିପାଇଁ କହିଛି, ଛୋଟ ଛୋଟ ବିଜନେସରେ ଆପଣ ରୋଜଗାର କରନ୍ତୁ। ତାହେଲେ ଆପଣ ଧର ଚାକିରି ପାଇଯାଇଛନ୍ତି, ଆପଣଙ୍କର ବାପା ମା ଖୁସି ଅଛନ୍ତି ଯେହେତୁ ଆପଣ ଚାକିରି ପାଇଛନ୍ତି। ଆପଣ ମୋତେ ଗୋଟେ କଥା କହିଲେ ଦେଖିବା, ଚାକିରି ଆପଣ ଯେଉଁ ବିଜନେସ୍ ମ୍ୟାନ୍ ଆଉ ଚାକିରି ଭିତରେ ଫରକ ମୁଁ ଦେଇଥିଲି, ଭିଡ଼ିଓ ଗୋଟେ ଦେଇଥିଲି। ଗୋଟେ ଚାକିରିଆ କେବେ ଧନୀ ହେଇପାରିଛନ୍ତି? ଉପରି ନେବା କଥା ଅଲଗା କଥା, କିନ୍ତୁ ଚାକିରି ପଇସାରେ କିଏ ଧନୀ ହେଇଛି କହିଲେ ଗୋଟେ ଏକ୍ଜାମ୍ପଲ ମୋତେ ଦେଖେଇ ପାରିବେ? କାରଣ ଯୋଉ ୱାର୍ଲଡରେ ଯେତେ ଧନୀ ହେଇଛନ୍ତି, ସେମାନେ ବିଜନେସ୍ କରିକି ହେଇଛନ୍ତି କିମ୍ବା ପ୍ଲେୟାର ମାନେ ହେଇଛନ୍ତି କିମ୍ବା ଆକ୍ଟର ଷ୍ଟାର ମାନେ ହେଇଛନ୍ତି। ଆଉ ଷ୍ଟାର ମାନେ ବି ଦେଖିବେ, ଏବେ ଗୋଟେ ମୋର ସାଙ୍ଗ ଯାଇଥିଲା, ଦିଲ୍ଲୀ ଯାଇଥିଲା, ଷ୍ଟାର ମାନେ ବି ନିଜେ ଗୋଟେ ଗୋଟେ ତାଙ୍କ ନାଁରେ ହୋଟେଲ ବି କଲେଣି, ବହୁତ ପ୍ରକାର ବିଜନେସ୍ ଷ୍ଟାର କଲେଣି, ଦୁବାଇରେ କଲେଣି, ଚାରିଆଡ଼େ ବିଜନେସ୍ ଆରମ୍ଭ କଲେଣି। ସେମାନଙ୍କ ପାଖରେ କ'ଣ ପଇସା ନାହିଁ? ସେମାନେ ଯେତିକି ଟଙ୍କା, କୋଟି କୋଟି ଟଙ୍କା ଅଛି, ସେମାନେ ଯଦି ବସିକି ଖାଇଲେ ବି ତାଙ୍କର 14 ପୁରୁଷ ବଞ୍ଚିବ। କିନ୍ତୁ ସେମାନେ ପଇସାଟାକୁ ବ୍ଲକ୍ କରିବାକୁ ଚାହୁଁନାହାନ୍ତି। ସେମାନେ ବି ଗୋଟେ ଗୋଟେ ବିଜନେସ୍ ଆରମ୍ଭ କରୁଛନ୍ତି। ଆପଣ ତ ମୁଁ କହୁଛି କମ୍ ପଇସାରେ ଆରମ୍ଭ କରନ୍ତୁ, ତାପରେ ଆପଣ ଧନୀ ହୁଅନ୍ତୁ, କୋଟିପତି ହୁଅନ୍ତୁ, କିଛି କହିବାର ନାହିଁ। ତେଣୁ ଆପଣ ନିହାତି ଆପଣ ୟୁଟ୍ୟୁବକୁ ଯାଆନ୍ତୁ, ମୋର ବହୁତ ପ୍ରକାର ଗରିବ ଲୋକଙ୍କ ପାଇଁ କେମିତି ବିଜନେସ୍, ଧନୀମାନଙ୍କ ପାଇଁ ବିଜନେସ୍, ସବୁ ପ୍ରକାର ବିଜନେସ୍ ଅଛି। କାଇଣ୍ଡଲି ଆପଣ ଓଡ଼ିଶାରେ ରହିକି ବିଜନେସ୍ କରନ୍ତୁ, ଛୋଟିଆ ବିଜନେସଟା ହଉ ଆରମ୍ଭ କରନ୍ତୁ। ବହୁ ତେଣୁ ଛୋଟରୁ ଆପଣ ଆସ୍ତେ ଆସ୍ତେ ଷ୍ଟେପ୍ ବାଇ ଷ୍ଟେପ୍ ଯିବେ। କାରଣ ଯିଏ ବି ଆଜି ବଡ଼ ଲୋକ ହେଇଛନ୍ତି, ସେ ଧୀରୁଭାଇ ଅମ୍ବାନୀ ହୁଅନ୍ତୁ, ଯିଏ ବଡ଼ ବଡ଼ ହେଇଛନ୍ତି, ବଡ଼ ବଡ଼ ଯିଏ ବି ତାଙ୍କ ଆଦାନୀ ହୁଅନ୍ତୁ, ତାଙ୍କର ଦେଖିବେ ଲାଇଫରେ ସେମାନେ ବହୁତ ଛୋଟରୁ ଉଠିଥିବେ। ତେଣୁ ମୁଁ ବି ଆଜ୍ଞା ସେଇ ଲାଇଫରେ ବି ସାଇକେଲରେ କ୍ୟାଲେଣ୍ଡର ବିକିକି ଆଜି ଉଠିଛି। ତେଣୁ ଲାଜ ସରମ ଯଦି ଛାଡ଼ିଦେବେ ନା, ସେ ଆପଣଙ୍କୁ ଯିଏ ଯାହା କହୁ ଆର୍ଥିଂ କରିଦିଅନ୍ତୁ। ଧର କହିବେ, ଏ ଶଳା ପାଠ ପଢିକିନି କିଛି ମାନେ ଗୋଟେ ଯାଇକି ଏ ଛୋଟିଆ କାମଟେ କଲାଣି, କହନ୍ତୁ, କହିବାର ନାହିଁ। ସେଇ ଲୋକ ଯେତେବେଳେ ଆପଣଙ୍କ ପାଖରେ ପଇସା ଅଧିକା ହେଇଯିବ, ବହୁତ ପଇସା ଯେତେବେଳେ ହେଇଯିବ, ସେଇମାନେ ଆପଣଙ୍କ ପାଖରେ ଆସି ତେଲ ମାରିବେ। ତେଣୁ ସେ ଯାଇକି ଅପେକ୍ଷା କରିବାକୁ ଦିଅନ୍ତୁ, ତାଙ୍କୁ କିଛି କହିବା ଦରକାର ନାହିଁ। ସେଇମାନେ ଆପଣଙ୍କୁ ଆସି ପ୍ରଶଂସା କରିବେ। ତେଣୁ ସବୁବେଳେ ମୁଁ କହୁଛି, ଆମ ଓଡ଼ିଆ ମାନେ ପାଠ ପଢିଛ, ଲାଜ କରନ୍ତୁନି। ଲାଜ କରିଦେଲେ ବିଜନେସକୁ ଓହ୍ଲାନ୍ତୁ ନାହିଁ। ରିସ୍କ ନିଅନ୍ତୁ, ପ୍ରତ୍ୟେକ ଆଇଟମରେ ରିସ୍କ ନିଅନ୍ତୁ। ବିନା ରିସ୍କରେ କିଛି ହେଇପାରିବନି। ଆଉ ସବୁବେଳେ ଆପଣ ଯୋଉ ବିଜନେସ୍ କରିବାକୁ ଯାଉଛନ୍ତି, ସବୁବେଳେ ଟିକେ ତା ଉପରେ ରିସର୍ଚ୍ଚ କରନ୍ତୁ। ଦରକାର ପଡ଼ିଲେ ସେ କମ୍ପାନୀରେ ଯାଇ ରୁହନ୍ତୁ। ମୁଁ ଯୋଉ ରିସ୍କ ଗୋଟେ ନେଇଥିଲି ୱାଟର ପାର୍କ କରିବାକୁ, ସମସ୍ତେ କହିଲେ, ନାଇଁ ନାଇଁ, ଏ ବହୁତ ପଇସା ଇନଭେଷ୍ଟମେଣ୍ଟ। କାରଣ ସେ ଉପରେ ମୁଁ ଆଜ୍ଞା ମାଷ୍ଟରୀ କରିଥିଲି, ବହୁତ ପାର୍କ ତିଆରି କରିଛି, ବହୁତ ଇଏ କରିଛି। ତେଣୁ ସେ ରିସ୍କ ନେଇକି ତ କଲା ବେଳେ ବର୍ତ୍ତମାନ ପୁରା ସକ୍ସେସ୍। ଯାହା ବି ଆମେ ବିଜନେସ୍ କରୁଛୁ, ମୋ ଦି ଝିଅ ଯୋଉ ବିଜନେସରେ ଇଏ କରିଛନ୍ତି, ସେମାନେ ବି ବହୁତ ଇଣ୍ଟରେଷ୍ଟ ଅଛନ୍ତି ବିଜନେସ୍ କରିବା ପାଇଁ। ମୋ ସାନ ଝିଅ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ସେ ବର୍ତ୍ତମାନ ବହୁତ ବହୁତ ଭଲ ମ୍ୟାନେଜମେଣ୍ଟ କରୁଛି। ତେଣୁ ବିଜନେସ୍ ଟିକେ ବାପା ମା ମାନେ ଟିକେ ସପୋର୍ଟ କଲେ, ଫ୍ୟାମିଲି ଯଦି ସପୋର୍ଟ କରିବେ, ଆପଣ ବହୁତ ଭଲ ବଡ଼ ବିଜନେସମ୍ୟାନ୍ ହେଇପାରିବେ। ଫ୍ୟାମିଲି ସପୋଜ ସପୋର୍ଟ କରୁନାହାନ୍ତି, କହୁଛନ୍ତି ଚାକିରି କର, ଚାକିରି କର। ଚାକିରି ଆପଣ ଯଦି, ମୁଁ କହୁନି, ଆପଣ ଯଦି ବଡ଼ ପାଠଶାଠ ପଢି ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଚାକିରି କଲେ ସେଇଟା ଠିକ ଅଛି। କିନ୍ତୁ ତା ସାଙ୍ଗରେ ବି ଆପଣଙ୍କୁ ମୁଁ ସବୁବେଳେ କୁହେ, ଯେଉଁମାନେ ଚାକିରି କରିଛନ୍ତି ସେମାନେ ପାର୍ଟ ଟାଇମ୍ ବିଜନେସ୍ କରନ୍ତୁ। ଛୋଟିଆ ଛୋଟିଆ ପାର୍ଟ ଟାଇମ୍ ବିଜନେସ୍ କଲେ ବି ବହୁତ ନାଁ ହେଇଯିବ, ବହୁତ ଭଲ ପଇସା ରୋଜଗାର କରିବେ। ତେଣୁ ଚାକିରି ସହିତ ବି ବିଜନେସ୍ କରନ୍ତୁ, କିଛି ନାହିଁ। ଆପଣ କହିବେ ଚାକିରି କରିବେ, ଆପଣ ମାଙ୍କ ନାଁରେ କରନ୍ତୁ, ଆପଣ ସ୍ତ୍ରୀ ନାଁରେ କରନ୍ତୁ, ଆପଣ ଭଉଣୀ ନାଁରେ କରନ୍ତୁ, ଆପଣ ଭାଇ ନାଁରେ କରନ୍ତୁ, ସେଥିରେ କ'ଣ ଅଛି? ଆପଣଙ୍କ ପାଖରେ ପଇସା ଅଛି, ଇନଭେଷ୍ଟ କରିବେ, ବିଜନେସ୍ କରିବେ। କେମିତି ମୁଁ ଏହା ପରେ କହିଥିଲି, ଯେଉଁମାନେ ଚାକିରି କରୁଛନ୍ତି ସେମାନେ କେମିତି ବିଜନେସ୍ କରିପାରିବେ, କେମିତି କଣ୍ଟ୍ରୋଲ କରିପାରିବେ, କେମିତି ଇଏ କରିପାରିବେ, ସେ ସବୁ ଡିଟେଲ ଦେଇଛି ମୋ ଭିଡ଼ିଓରେ। ଆପଣ ତେଣୁ ୟୁଟ୍ୟୁବର ମୋର ଯେ ଭିଡ଼ିଓରା ଯାଇକି ଦେଖନ୍ତୁ, ପଇସା କମାନ୍ତୁ, କିଛି ନା ଆମ ଓଡ଼ିଶାରେ ନାଁ କମାନ୍ତୁ। କାରଣ ଖାଲି ଧନୀ ଲୋକ ଖାଲି ସେ ବମ୍ବେ, ଦିଲ୍ଲୀ, ଗୁଜୁରାଟ ଏଇସବୁ ଏରିଆରେ ଧନୀ ହେଇପାରିବେ, ଆମ ଓଡ଼ିଶା ଲୋକ ଧନୀ ହେଇପାରିବେନି? ହେଇପାରିବେ ନିଶ୍ଚୟ। ତେଣୁ ଯୋଉଠି କିଛି ପ୍ରୋବ୍ଲେମ ରହିଲା, ଯଦି କୋଉଠି ପ୍ରୋବ୍ଲେମ, ତେଣୁ ଅନ୍ୟମାନେ ହୁଏତ କେହି ମୋବାଇଲ ନମ୍ବର ଦଉନାହାନ୍ତି, ମୁଁ ନିଶ୍ଚୟ ମୋର ମୋବାଇଲ ନମ୍ବରଟି ଦିଏ ପ୍ରାୟ ଭିଡ଼ିଓରେ। ଏବଂ ମୁଁ ସମସ୍ତଙ୍କୁ କୁହେ, ରାତି 8ଟାରୁ 10ଟା ତମର ଯଦି ଅସୁବିଧା ହେଉଛି ବୁଝିବା ପାଇଁ କ'ଣ ହେଉଛି, ତାହେଲେ ଆପଣ ମୋତେ ଫୋନ୍ କରିପାରନ୍ତି। କିଛି ବୁଝିବାର ଅଛି ଯଦି ବୁଝନ୍ତୁ, କିନ୍ତୁ ବିଜନେସ୍ କରନ୍ତୁ। ଯଦି ଆପଣ ଗୋଟେ ଛୋଟିଆ ଛୋଟିଆ ବିଜନେସରୁ ଆପଣ ବଡ଼ ବିଜନେସ୍ ମ୍ୟାନ୍ ହେଇପାରିବେ, ତେଣୁ ମୋତେ ଖୁସି ଲାଗିବ। କାରଣ ବର୍ତ୍ତମାନ ବହୁତ ଜଣ ଫୋନ୍ କରି ସକ୍ସେସ୍ ହେଲେଣି ବହୁତ।